ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର। ଆରେ ଦନେଇ।
ଆଜ୍ଞା।
ଆରେ ବହୁତ ଦିନ ହେଲା କଣ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୋଲକାତା ଯାଇଥିଲି।
କୋଲକାତା ଯାଇଥିଲୁ?
ହଁ ଆଜ୍ଞା।
ଆରେ କୋଲକାତା କାହିଁକି ଯାଇଥିଲୁ?
ଆଜ୍ଞା, ମୁଁ ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି। ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ଆରେ ଦନେଇ।
ଆଜ୍ଞା।
ତୁ ଆଁ କରିଥିଲୁ କାହିଁକି?
ଆଜ୍ଞା, ସେଇଟା ଗୋଟେ ମୋର ଜନ୍ମଗତ ଅଭ୍ୟାସ।
ମାନେ ଯେକୌଣସି କାମ କରିବା ପୂର୍ବରୁ ତା ମନକୁ ମନ ଆହିଁ।
ହଁ।
ତୁ ଆଁ କରିଥିଲୁ, ତାପରେ କଣ ହେଲା?
କୁକୁରଟା ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତିଦେଲା?
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୋ ପିଲାଦିନେ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ହେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ହେଇ
ଏ,
ଆବେ ଏମିତି କଣ ହଉଛି? ବାଡେଇକି ମାରିଦେବି, ରହ।
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମର ଏ ଗାଁର କାମ ହବ କେମିତି?
କାମ? ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାଆନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନାଁ କଣ କି ଦନେଇ?
ଆପଣ ଜାଣିନାହାନ୍ତି?
ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ? ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ। ଯଦି ତା ଫିଲ୍ମ ଦେଖା ନ ଛଡେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସୁ, ଜଣା ପଡିବ ତୁ ତାକୁ ବାଡଉଛୁ ନା ସେ ତତେ ବାଡଉଛି।
ହଁ, ଆସୁ ଆଜି ଶାଳୀ ମାଇକିନା।
ତୁ ଯଦି ଆସିଛୁ, କେତେ କଣ ଲୁଗା ଟିକେ ବାଡେଇକି ଭଲ ଭାବରେ ସଫା କରିଦେ।
ଆଜ୍ଞା। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ?
ହଁ।
ଟିକେ ବାଡେଇକି ସଫା କରିବୁ।
ବିଲକୁଲ ମଇଳା ରଖିବିନି ଆଜ୍ଞା।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ଦେଖିଲି, ତା ଲାଞ୍ଜଟାକୁ ସଳସଳ କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରିବୁ ଦେଖିବା।
ହଁ ଆଜ୍ଞା, ଆକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ, ଯେ ଦେଖିକି ବାହାର କରିବୁ ନା ବାହାର କରିବୁ କାମୁଡ଼ି ଦବ?
ହଁ। ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କରେ। ଆରେ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ ସେଇଟା ଗୋଟେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍ତା ଖଟି ପିଇ ଯାଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଟା ଦିଶୁଛି। ମୁଁ ଭାବିଲି ଧଣ୍ଡିଆ ପଶିଯାଇଛି।
ଆରେ ଦନେଇ, ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣ ଦେବା ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦେ।
ଆଜ୍ଞା। ହଁ। ନାଇଁ ଆଜ୍ଞା।
କାହିଁକି?
ୟାକୁ ସୁମି ଆଇଲେ ସଫା କରିବ।
ଆରେ ଦନେଇ, ତୁ କଣ ବରଦନ ନଉନୁ?
ଆଜ୍ଞା। ମୁଁ ବରଦନ ନଉଛି।
ହଁ।
ଏ ଶାଳୀ ମାଇକିନା ଫୁଲା ଫାଙ୍ଗାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି।
ଆରେ ଦନେଇ, ତୁ ତ ବହୁତ ଦିନ ହେଲା କଲିକତା ଗଲୁ।
ଆଜ୍ଞା। ହଁ।
ସେ ଘରେ କେତେ ଦିନ ଏମିତି ବସି ବସି ରହିଲା? ଏମିତି ତ ମନ ଖୁସି ପାଇଁ ଗଲା ହେଇଗଲା, କଣ ଏଥିରେ ଏତେ ଭୁଲ ହେଇଗଲା?
ଆଜି ଆସୁ ଶାଳୀ ମାଇକିନା, ତା ଫିଲ୍ମ ଦେଖା ଯଦି ନ ଛଡେଇଛି, ମୋ ନାଁ ଦନେଇ ସେଠି ନୁହଁ।
ହଁ।
ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ, ତାହେଲେ ତୁ ଗୋଟେ କାମ କର।
ଆଜ୍ଞା। କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କର।
ହଁ।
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 ଏଇଠି ସାନ୍ତି।
ହଁ ଝିଅ।
ଏଇଠି ଉଇକି ହଉଛି।
ହଁ, ଓଇକି ଓଇକି ଓଇକି। ଆଲୋ ମା ସୁମି, କାଇଁ ବହୁତ ଦିନ ହେଲା କଣ ଗାଁରେ ଦେଖାଯାଉନଥିଲୁ?
ସାନ୍ତି। ନାଇଁ ମୋ ସାନ୍ତି, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା।
ହଁ। ତେଣୁକରି ଟିକେ ଗଲୁ ଭାରି ସିନେମା ଦେଖିବା ପାଇଁ ଆଉ।
ଏଠି ସାନ୍ତି, ସେ ସବୁ ଛାଡ଼ନ୍ତୁ ନା, ଶୁଣିଲି ସିଏ ପରା ଆସିଛନ୍ତି ବୋଲି।
ହଁ। ହଁ। ଆଚ୍ଛା, ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତି, ହଁ ସିଏ।
ଦନେଇ ତ?
ହଁ ସାନ୍ତି।
ଆଚ୍ଛା, ଦନେଇ ଭଳିଆ ଜଣେ କି ସେଇ ଯିବ ସିଆଡ଼େ ଗଲା, ଟିକେ ଦେଖିଲୁ ଦେଖିଲୁ।
ଟିକେ ଡାକୁଛି।
ହଁ, ଟିକେ ଡାକ ଡାକ।
ଆଜ୍ଞା ଖାଲି ବାପା, ଖାଲି ବାପା ମା, ଆଜ୍ଞା ଖାଲି ବାପା। ସାନ୍ତି, ଆଉ ହବନି।
କଣ ଡାକି ଡାକି ହାଲିଆ ହେଇଗଲୁ ଝିଅ?
ପ୍ରବଳ ହେଲେ ଆଉ ହବନି।
ତୁ ଗୋଟେ କାମ କରେ ଝିଅ, କାଳେ ଦନେଇ ଘର ଆଡ଼େ ଯାଇଥିବ, ଟିକେ ଘର ଆଡ଼େ ଯାଇକି ଟିକେ ଦେଖେ।
ଏଠି ସାନ୍ତି, ମୁଁ ଘରକୁ ଯାଉଛି।
ହଁ। ହଁ, ଟିକେ ଘର ଆଡ଼େ ଯାଇକି ଦେଖେ।
ତାହେଲେ ଯାଉଛି।
ହଁ।
ଆବେ କିଏ ବେ? ମୋ କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ ଫାଳେ ଓଇ ଖାଇଯାଇଛି, ଭାଙ୍ଗିଯିବ। ସେ ପୁଣି ବାଡେଇଲାଣି। ଆଜି ବିଲକୁଲ ଖୋଲିବିନି। ସିଏ ଯିଏ ହଉନା କାହିଁକି, ଜମା ଖୋଲିବିନି। ସେ ଫେରେ ଦୁଦୁକ ଯାଇକିରି ବାଡେଇଲାଣି। ଆଜି କବାଟ ଖୋଲିବିନି, ଦେଖିବା କଣ ହଉଛି। ସେ ଯିଏ ହଉଛି ହଉ, ଜମା କବାଟ ଖୋଲିବିନି ଆଜି। ନା।
ଏଠି ସାନ୍ତି,
ହଁ ଝିଅ।
ମତେ ଲାଗୁଛି ବାଡ଼ିକାଟା ଲାଗି କବାଟ ଖୋଲୁନି।
ଆଚ୍ଛା, ଆଉ ଟିକେ ଚେଷ୍ଟା କର, ତାହେଲେ ଘରେ ଶୋଇପଡ଼ିଥିବ, ଆଉ ଟିକେ ଡାକେ।
ନାଇଁ ସାନ୍ତି, ସେ ବାଡ଼ିକାଟା ଲାଗି କବାଟ ଖୋଲୁନି।
ହଁ, ରାଗିକି କବାଟ ଖୋଲୁନି?
ହଁ ସାନ୍ତି।
ଆଉ ଟିକେ ଚେଷ୍ଟା କରେ।
ଏଠି ସାନ୍ତି, ଗୋଟେ କାମ କରୁଛି।
ହଁ। କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ, ତାହେଲେ ଡାକୁଛି।
ହଉ, ଟିକେ ଡାକ ଡାକ। ହଁ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ସଲ ସଲ ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ଏଇଠି ସାହାଯ୍ୟ ମତେ କାହିଁ ଲାଗୁନି ପାଟିଟା ଖୋଲରେ କବାଟ ଖୋଲିବ।
ହଁ ଝିଅ, ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି କାଲି ତୋତେ ବାହାରେ ମଶା ଖାଇଯିବ।
ସାହାଯ୍ୟ ଆପଣ ଭାରି ଶୋଉଛି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା। ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ମଧ୍ୟ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ହଁ, ଆରେ ଟିକେ ଦେଖ, ଭଲରେ ଦେଖ।
କାହିଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ। ହଁ।
ଆରେ ଦେଖ, ତୋ ଘର ଭିତରେ ସେ କିଏ ସେ ପଶିଛି ଟିକେ ଦେଖେ।
କଣ କହିଲେ ଆଜ୍ଞା?
ତୋ ଘର ଭିତରେ ସେ କିଏ ସେ ପଶିଛି ଟିକେ ଦେଖେ।
ମୋ ଘର ଭିତରେ କଣଟେ ପଶିଛି?
ହଁ
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ହଁ, ଟିକେ ଦେଖେ ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ କଣ ତୁ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ହଁ।
ହଁ?
ହଁ।
ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ହଁ।
ତାହେଲେ ଅଣ୍ଡା ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ। ଅଣ୍ଡା, ଅଣ୍ଡା ଦିଅ।
କି ମା, କି ତମେ ଏଠି ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡ ପଶି ଯାଇଛି ବୋଲି।
ହେ? ଆଉ କଣ ଭାବିଲୁ? ହଁ। ହଁ। ତତେ ମୁଁ ଯାହା ଦେଖୁଛି ଦିନ ବେଳେ କିଛି ଦୁଶୁନି।
ଏଇଠି ସେ ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
ହେ? ହଁ। କଣ କରିନି?
କରୁଛି।
ବେଗି ଚଞ୍ଚଳ କରେ, କଣ କରିବା କଥା କଣ କରିବି? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ 15 ଦିନ ଯାଏ କୋଉଠି ଥିଲୁ?
ଏପଟ ମାରି ମୋ ବାପ ଘରେ ଥିଲି।
ହେ? ବାପ ଘରେ?
ହଁ।
ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ତୁ କରିବୁ।
ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଉ କେତେ ଦେଖାଉଛ ତୋର ଦିନେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର। ରଜ ଶୋଳନ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ
ପୋଡ଼ା ବା ଘୁଷୁରି ବା ଗୁହ କିଆରି।
ହେ?
ବାପ ଘରୁ ଆସୁ ଆସୁ ବାଡ଼ିଲୁଣି।
ଆଉ କଣ ତୋତେ ପୂଜା କରିବି?
ଖାଇକି ଖାଇକି ଆଜି।
ଦେଖ କଣ କରୁଛି। ଆରେ ବାପ ଘର ଗଲେ ଝିଅ ଦଶରି କିପରି ହୋଇଲା କୁହ। ରଜ କରେ ଆରେ ରଜ କରେ ତୋର ଜଳୁଅଛି ପୁରା।
ବାପ ଘର ଗଲୁ ବାସି ସୁହାଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ତମେ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜକିଲ ଆଲୋ ରଜକିଲ, ସାଇତିଛି ଗୋସାରୀ ଭାରିଜା ରଜକିଲ। ବଡ଼ ଲୋକ ବୋଲି ସେହି ତାକୁ ଭରସି ସହିବେ ନାହିଁ। ରଜକିଲ ଆଲୋ ରଜକିଲ, ଲୋକ ଗଲେ ସେ ଗୁରୁ ଅଟଇ ରଜକିଲ।
ଆରେ ଦନେଇ, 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 ଆରେ କି ବାଡ଼ିଆ ରହୁଛୁ ରେ ଦନେଇ? ଆରେ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ ବାଡ଼ିଆ କହୁଛୁ।
ଶାଳୀ ମାଇକିନାର ଗଣ୍ଠି ଫଟେଇଦେବି। ମୋ ଆଗରେ ଜବାବ ଦଉଛି, ମତେ ଜାଣିନି।
ମରିଗଲି ରେ ପବନ ତୁମର ଖାଇ ମରିଗଲି। ବିରିଏ ତୋର ଧୁଆ ଉଠୁତା ନାହିଁ। ଏ ଘୁଷୁରି ମାରି ଭଲ ଶୁଣେ, ମୁଁ ଯାଉଛି ରାମଚନ୍ଦ୍ର ସବଦା କହିବି, ତାପରେ ଯାଇକି ମୋ ବାପ ଘରକୁ ଯିବି।
ସେମିତି କଣ ହଉଛୁ? କୁଆଡେ? ହେ ତୋ କଥା ନା ଏ ତମ ଜାଣେ ସୁମି, ରହିଯା, ମୋ କଥା ମାନେ। ସୁମି, ବ୍ରେକ ମାରେ, ରହିଯା ସୁମି।
ଏଇଠି ଏଇଠି ଶୁଣୁନା।
ଆବେ ହନୁମାନ
ଭାଇ,
କଣ ହେଇଛି?
ଭାଇ,
କାହିଁକି ତୁ ଆମ ଘରକୁ ଯାଉଛୁ?
ଏଇଠି ଭାଇ, ଆଉ ଏ ଘରେ ରହିବିନି, ଜମା ରହିବିନି।
ଆଜ୍ଞା। ହଁ, ତତେ କିଏ କହୁଥିଲା ଏତେ ଦୁଃଖରେ ରହିବାକୁ? ତତେ କିଏ କହୁଥିଲା?
ଏଇଠି ଭାଇ,
ମୁଁ ତ ବାଳ ବେପାର କରି କରି ହତାଶ। ତତେ କିଏ କରିଦେଲା ଏଇଠିକି ଆସିବାକୁ? ଏ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ମୂଳ ମନ୍ତ୍ର, ବାଳ ମୋ କାରଣ, ଦିନକୁ 10,000। ସୁମି, ବୁଲି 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 କରୁଛି ମୁଁ ତାଳ ବେପାର। ଏ ବୁଲି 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 କରୁଛି ମୁଁ ତାଳ ବେପାର। ଆଚ୍ଛା ସୁମି, ଏତେ ଅଘଟଣ ତତେ କିଏ କଲା?
ଭାଇ, ସେ ଲୋକଟା ଯୋଉ ଠିଆ ହେଇନି, ସେ ମୋର ବାଡ଼େଇ ବାଡ଼େଇ ପୁରା ଫଟେଇ ସାରିଲାଣି।
ଆଜ୍ଞା, ସଭେ ନା କହ।
ଭାଇ,
ତୁ ମୋ ପଛରେ ରହ। ହୟ ହୟ ବାବୁ, ତମ ନାଁ କଣ?
ହଁ,
ମଦ ନିଶାରେ କାହିଁକି ଘରକୁ ପଶୁଛ?
ଆରେ ମୋ ଘରେ ମୋ ନାଁ କଣ? ମୁଁ ଏଇ ଏଇ ହେ ହେ ହେ
ମଦୁଆକୁ ନୋ ଏଣ୍ଟ୍ରି।
ସେ ବେକାର ନା ତୁମ ଭିଣେଇ ହେବେ ଲେଫାରେ।
ଭଦ୍ରଲୋକ, ହେ ହେ
ଆଚ୍ଛା, କିଏ, ତାଙ୍କ ନାଁ କଣ କହୁନୁ ସୁମି?
ହେ
ଆପଣଙ୍କ ନାଁ କଣ?
ମୋ ନାଁ?
ଆଜ୍ଞା, କହୁନ।
ଆଚ୍ଛା, ତମ ନାଁଟା କଣ କହିବନି ଟିକେ?
ମୋ ନାଁ ବାଳସିଂହ।
ବାଳସିଂହି?
ଆଜ୍ଞା।
ବାଳସିଂହି
କାହିଁକି ତମେ ମଦ ପିଉଛ?
ମଦ ପିଉଛି? ହେ, ତମକୁ ତ ମୁଁ କେବେ କୋଉଠି ଦେଖିନି।
ହେ ମାଲି, ପିଉଛୁ ବୁଲୁଛୁ କାହିଁ?
ହେ,
ଏ ଭାଇ, ଭଲ ମଣିଷ ହୋ ଧନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଏ ଭାଇ ରେ। ଆଚ୍ଛା ସୁମି, ଏଭଳିଆ ଲୋକଙ୍କୁ କେବଳ ମୁଁ ବି ଶାସନ କରିପାରେ।
ହଉ ହଉ ହଉ।
ତଥାପି ବି ଭିଣେଇ ଭାଇ ହେବେ, ଓରିକି ଏତେ ଯାକେ କରିନେଇ।
ଅତିଥି ଦେବ ଭବ, ଅତିଥି ଘରକୁ ଆସିଛନ୍ତି।
ଭିଣେଇ ଭାଇ, ତମେ ଯାହା କଲ କଲ, ଏଥର ଭଉଣୀକି ଟିକେ ସମ୍ଭାଳିକି ରଖ।
ହଁ ହଁ, ହଁ। ହଁ, ନାଇଁ, ମୁଁ ସମ୍ଭାଳିବି।
ଆଚ୍ଛା, ଏଇଠି ଓଳିକି ହଉଛି।
ନମସ୍କାର।
ଆଚ୍ଛା ଏତେ ସମୟ ହେଲା ଆସିଲେ।
ଆଚ୍ଛା, ତମକୁ ଟିକେ, ତମେ ଏତେ ବାଟରୁ ଆସିଲ, ତମକୁ ଟିକେ ନିହାତି ଚର୍ଚ୍ଚା ଦରକାର।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଥଣ୍ଡା ଖାଇବ ନା ଗରମ?
ନାଇଁ ନାଇଁ, ଆମେ ବୋଧେ ଗରମରେ ଚଳଉନାହୁଁ ଆଉ।
ଆଉ କଣ? ଥଣ୍ଡା।
ଏଥର ଥଣ୍ଡା ପାଗ ଆସିବ।
କୋଲ୍ଡ ଡ୍ରିଙ୍କସ୍ ପିଇବ?
ଆଜ୍ଞା।
କୋଲ୍ଡ ଡ୍ରିଙ୍କସ୍ ପିଇବ ଟି?
ନବାଟା ଯୋଉ ପାଇପ ପକେଇ ଦେଇକି ଏଥର।
ଫୁଟି
ହଁ, ଭାଇ ମୋର ଠିକ ଅଛି, ଫୁଟେଇକି ଫୁଟେଇକି ପିଇବୁ।
ଫୁଟେଇକି ପିଇବ? ହଉ, ତମେ ମୁଁ ଫଟେଇକି ଦଉଛି।
ହଁ।
ତମେ ଫୁଟେଇକି ପିଇବ, ଆମେ ଫଟେଇକି।
ଦବ ସତରେ?
ହଁ। ଏ ବା, କଣ ଇଏ ଖାଇଥିଲା ରେ? ଇଏ କୋଉଠୁ କିନା କଞ୍ଚି କେଞ୍ଚୁଆ ଫେଞ୍ଚୁଆ ଖାଇଥିଲା ନା କଣ, ବେଙ୍ଗ ଫେଙ୍ଗ? ଏ ବାବୁରେ ବା, ଏ ଗ୍ୟାସରେ ମଣିଷକୁ ଏକ୍ସ ହେଇଛି। ଆବେ ତୁ ସିଆଡ଼େ ଯା। ଏ ସିଆଡ଼େ। ଏମିତି କଣ, କୋଉଠୁ କଣ ଖାଇଥିଲୁ?
କହନେ, ବାଟରୁ ଆସୁ ଆସୁ ଗୋଟେ ଶୁଖିଲା ବରା ମୋ ଭାଇ ଦେଇଦେଲା, ମନା କରିପାରିଲିନି, ବହୁତ ଦୂରରୁ ଆଇଛି ନା।
ହଁ।
ହଁ, ଭାଇ ମୋର ଗଞ୍ଜାମ ଲୋକ। ହଁ, ଏଇଠି ଦେଇଦେଲା ଯେତେବେଳେ ଆଉ ପୋଖରୀକି ଯାଇନାହିଁ ସେତେବେଳୁ।
ଆବେ ପାଟିରେ କହୁଛୁ, ପଛପଟୁ ବି ପୁରୁରୁ ପୁରୁରୁ। ଆବେ କଣ ମୁଁ କଥା ଆବେ ତୁ ପୋଖରୀକି ଯିବୁ ନା?
ଆଜ୍ଞା।
ପୋଖରୀକି ଏଇ ସିଧା ରାସ୍ତା, ସିଧା ପୋଖରୀକି ଯା।
ସତରେ? ଆଉ ଭଉଣୀର ଅସୁବିଧା ହବନି?
ନାଇଁ, କିଛି ଅସୁବିଧା ହବନି, ମୁଁ ସମ୍ଭାଳିବି। ଆଉ ଯିବୁ ତ ଗଲାବେଳେ ଯୋଡ଼େ ନେଇକି ଯାଇଥା, ବାଟରେ ମତେ ମନେ ପକେଇବୁ।
ଆଚ୍ଛା, ସତରେ? କଣ ଦବ, ଗାମୁଛା?
ନାଇଁ, ଗରମ ଉଖୁଡ଼ା
ଆଉ ଗରମ ଉଷୁଡ଼ା?
ହେଇଠି।
ହେଇଠି ମୋ ଭାଇକି ତଡ଼ିଦେଲ ନା ତମେ?
ହଁ, ତାକୁ ବାଡ଼େଇକି ତଡ଼ି ଦେଇଛି ଆଉ ଜମା। ହଁ, କୁଆଡ଼େ ଯିବୁ?
ହେଇଠି ମୁଁ ବି ଆଉ ଏ ଘରେ ରହୁନି। ମୁଁ ତମକୁ କହିଥିଲି ନା, ମୁଁ ଯାଉଛି ରାମଚନ୍ଦ୍ର ସବୁ କଥା କହିବି, ତାପରେ ଯାଇକି ମୋ ଭାଇ ସହିତ ମୁଁ ଯିବି।
ହଁ, କୁଆଡ଼େ? ଆବେ ଏ କଥା ରାମଚନ୍ଦ୍ରକୁ ଜମା ଜଣନା। ଶୁଣି ରହିଯା, ବ୍ରେକ ମାରେ ଏ ମୋ କଥା ଶୁଣ। ଏ ସୁମି, ଏ କଥାଟା ରାମଚନ୍ଦ୍ରଙ୍କୁ ଜମା ଜଣେ ନା, ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୂଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା
ଆମ୍ବୁଲାନ୍ସ ଡାକିଦିଏ ସେ, ଆମ୍ବୁଲାନ୍ସ ଡାକିଦିଏ।
ହେ ମୋ ସ୍ତ୍ରୀ, ଏମିତିକା କାହାର ସ୍ତ୍ରୀ ନଥିବେ। ମିଛୁଟାରେ ଟିକେ ପଡ଼ିଗଲି, ଡାଲକୁନି ମୋ ଉପରେ ପଡ଼ିଗଲା। ମାନେ ଭାରି ବାଧକର ସ୍ତ୍ରୀ ମୋର। ହେଇଠି ହଁ ହଁ,
କିଏ? ତମେ ସତରେ ଚିହ୍ନିଛ?
ଆଉ କଣ ଭାବିଲୁ?
ହେଇଠି ମୁଁ ଭାବିଲା ତମେ ଫଟୋ ହେଇଗଲ ବୋଲି।
ହଁ, ହେ ମୋ ସ୍ତ୍ରୀର କି ପୁରସ୍କିଆ ବୁଦ୍ଧି ନା, ମୁଁ ଫଟୋ ହେଇଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏଥର ଚାଲିଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲି ସଫା କରିଦବା।
ହେଇଠି ମୁଁ ସେ ତୋଠୁକୁ ଯାଇପାରିବିନି କି ସଫା କରିପାରିବିନି।
ଆଉ କଣ କଲେ ଯିବୁ କହ, କହ।
ଗୋଟେ କାମ କର, ତମେ ନା ମତେ ଗୋଟେ ଭାଇକି ବାଡେଇକି ତଡ଼ିଦେଲ।
କଣ? ହଁ। ହଁ, ସେ ଆଉ ଆସିବନି।
ହେଇଠି ମୋର ଆହୁରି ଭାଇ ଅଛନ୍ତି।
ହଁ, ଆହୁରି ଅଛନ୍ତି।
ହଁ,
ଆମେ ଭିତରେ ଭିତରେ କେତେଟା ଭାଇ କରୁଛୁ ବେ? ଟିକେ ଦେଖେଇଲୁ, ଦେଖା, ଟିକେ ଦେଖିବା କିଟା ଭାଇ ତୋର।
ଦେଖିବ ହେଇଠି, ଦେଖିବ ଯେ ଉପର ଆଡୁ ଦେଖିବ ନା ତଳ ଆଡୁ ଦେଖିବ ସେଇଟା କହିଦଉନ।
ହଁ ହଁ, ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଗୋଟେ ଅଛି,
ମଝିରେ ଦି ଜଣ ଅଛନ୍ତି।
ମଝିରେ ଦି ଜଣ ଅଛନ୍ତି। ସେଟା ଦିଟା ଖୁଣ୍ଟି ହେଇଥିବେ। ହଉ, ଦେଖେଇଲୁ ତଳ ପଟୁ ଦେଖିବା। ହଁ, ଦେଖା। ଆରେ ଭାଇ ଜଣେ ଖଟା ରସିକା ହେଇଥିବେ ବୋଧେ ଆଉ। ହଁ ହଁ, ଦେଖିଲି ଦେଖିଲି। ହଉ, ତାପରେ ଦେଖେଇଲୁ ଦେଖିବା।
ତାପରେ ଦେଖିବ।
ହଁ,
ନାଇଁ, ମୋ ଭାଇ ଆଉ ସାଙ୍ଗ ହେଇକି ବସିଛନ୍ତି।
ଆବେ କଣ ହେଇଠି ସଉଦା କରୁଛୁ ନା କଣ?
ନାଇଁ
ହେ ମେଞ୍ଚା ତୋର ଘର ଭାଇ ନା କଣ? ଆଉ ଜୋରେ।
ନାଇଁ, ହେଇଠି ଗୋଟେ ହଁ, ତାପରେ ଦେଖିବ।
ଆଉ ତାପରେ ଦେଖିଲୁ ଦେଖିବା। ଏ ଭାଇ ଭାରି ଲାଜକୁଳା ବୋଧେ, ମୁହଁ ଲୁଚେଇକି ହସୁଛନ୍ତି। ତାପରେ ଦେଖେଇଲୁ ଦେଖିବା, ଦେଖା। ଆବେ ଆଙ୍କୁ ବୋଧେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି।
ହେଇଠି ସୁମି।
ଭାଇ,
ଚାଲୁନୁ ଫିଲ୍ମ ଦେଖି ଯିବା।
ଭାଇ ଆସୁନା।
ଚାଲୁନା।
ଭାଇ ଶୀଘ୍ର ଆସ।
ଚାଲ ଚାଲ।
ଆରେ ବୁଆ, ତେତେ ଟିକେ ଗରମ ଉଖୁଡ଼ା ଦେବି।
ଯା ମାଙ୍କଡ଼ ମୁହାଁ।
ଏ ଓଧ ମୁହାଁ, ସେମିତି କଣ ହଉଛୁ?
ତୋ ଗୋଛି ବାଡେଇ ଦେବି ରେ ପୁଅ।
ତୋ ତାଙ୍କୁ ହାଣି ଦେବି ରେ ପୁଅ, ତେତେ ଖୁର ଚଲେଇ ଦେବି ରେ ପୁଅ।
ତୋତେ ନଣ୍ଡା କରିଦେବି ରେ ପୁଅ।
ହେଇଟି ସୁମି, ତା କଥା ପରେ ବିଚାର କରିବି, ଏବେ ଚାଲେ ସାଙ୍ଗ ହେଇଯିବା।
ନା ସୁମି, କେବେ ହବନି।
ନାଇଁ ଭାଇ, ମୁଁ ଜମା ଯିବିନି।
ଆଉ କଣ କଲେ ଯିବୁ କହ?
ଗୋଟେ କାମ କର,
କଣ କହ?
ତମେ ମୋ ଭାଇକି ଆଗ ପଚାର, ସେ ଯାହା କହିବ ମୁଁ ସେଇଟା ତମେ କଲେ ଯାଇକି ମୁଁ ସେଇଟା।
ଗୋଟେ ଭଲ କାମ କହୁଛି, ତା ଗୋଡ ଧରିକି ମୁଣ୍ଡିଆ ମାରି ଦଉନ।
କଣ ତମ ସ୍ତ୍ରୀ କି କେତେ ଟଙ୍କା ମାରୁଛ କି ପୁଅ ତମେ?
ଚଳିବରେ ପୁଅ,
ହଁ, ତମର ଚଳୁଥିବ ରେ ପୁଅ, ଆମର ଚଳୁନି ନା।
ଚଳିବନି?
ଆଉ କହ।
ତାହେଲେ ଆଉ ଗୋଟେ କାମ କର, 100 ଥର କାନ ଧରିକି ବସ କୁହ।
100 ଥର କାନ ଧରି ବସ ଉଠୁ ହେବି,
ସେତିକି ହବନି ରେ ପୁଅ, ଗଲା ବେଳେ ତାକୁ ଟେକିକି ନେଇକି ଯିବୁ।
ଆଉ କଣ ଟେକିକି ନେବି?
ଆଉ କଣ?
ବାଟ ବାହାରି ପଡିବ ଆଣ୍ଠୁରେ। ହଁ ହଉ, ମୁଁ ଗଣତି ଆରମ୍ଭ କରୁଛି। 1, 55, 72, 99। ହେଇଟି ସୁମି, ଏଥର ଚାଲିଯିବା ତୋଠୁ।
ନା ନା, ହେଇପାରିବନି, ତାକୁ ଟେକିକି ନେଇକି ଯା।
ଆଉ କେମିତି ହବ? ଟେକିବି?
ହଁ।
ଟେକି ପାରିବି? ତୁ ଭାରି ଓଜନ ହେଇଯାଇଛି। ହଉ ହଉ, ଦେଖିଆ ଆଇଲୁ, ଏଇଟା ଧର।